ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଜଣେ ଭକ୍ତଙ୍କ ଜୀବନରେ ଘଟିଛି ବହୁତ ବଡ଼ ଚମତ୍କାର। କଟକ ଜିଲ୍ଲାର ଗୋଟିଏ ଛୋଟିଆ ଗାଁ, ଆଉ ସେଇ ଛୋଟିଆ ଗାଁରେ ବାସ କରନ୍ତି ହରିବନ୍ଧୁ ଦାସ। ହରିବନ୍ଧୁ ବାବୁ ହେଉଛନ୍ତି ଜଣେ ପ୍ରାଇଭେଟ୍ ସ୍କୁଲରେ ଶିକ୍ଷକ। ଆଉ ତାଙ୍କ ପରିବାର କହିଲେ ତାଙ୍କର ସ୍ତ୍ରୀ, ତାଙ୍କର ଗୋଟିଏ ପୁଅ ଝିଅ ଆଉ ଗୋଟିଏ ବୁଢ଼ା ବାପା। ହରିବନ୍ଧୁ ବାବୁ ହେଉଛନ୍ତି ଜଣେ ଶାନ୍ତ ସ୍ୱଭାବର ଲୋକ। ଦିନରେ ସ୍କୁଲ, ସନ୍ଧ୍ୟାରେ ଘରକୁ, ଏମିତି ଚାଲିଥାଏ ତାଙ୍କ ଜୀବନ। କିନ୍ତୁ ତାଙ୍କ ମନରେ ଥିଲା ଗୋଟେ ମହାନ ବିଶ୍ୱାସ। ସେ ହେଲେ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ପ୍ରତିଦିନ ସକାଳୁ ଉଠି ନିଜର ନିତ୍ୟକ୍ରମ ସାରି ମହାପ୍ରଭୁ ଜଗନ୍ନାଥଙ୍କ ପୂଜାରୁ ଆରମ୍ଭ ହୁଏ ତାଙ୍କର ଦିନ। କିନ୍ତୁ ଜୀବନ ତାଙ୍କୁ ଅନେକ ପରୀକ୍ଷା ଦେଉଥିଲା। ଟଙ୍କା ନଥିଲା, ପୁରୁଣା ଘର, ପରିବାରର ଚିନ୍ତା। ହରିବନ୍ଧୁ ବାବୁଙ୍କର ଗାଁରେ ଘର ଥାଏ ସତ, କିନ୍ତୁ ସେ କଟକ ସହରରେ ଗୋଟିଏ ଭଡ଼ା ଘରେ ରହୁଥାନ୍ତି। ଯେହେତୁ ଜଣେ ସେ ପ୍ରାଇଭେଟ୍ ସ୍କୁଲର ଶିକ୍ଷକ ଥିଲେ, କଟକରେ ତାଙ୍କର ଥିଲା ଚାକିରି। ଗୋଟେ ଦିନ ତାଙ୍କ ଜୀବନରେ ଆସିଲା ବହୁତ ବଡ଼ ମୋଡ଼। ହଠାତ୍ ଘର ମାଲିକ କହିଦେଲେ, ମାସ ଶେଷରେ ଘର ଖାଲି କରନ୍ତୁ। ଆଉ ଏଇ କଥା ଶୁଣି ହରିବନ୍ଧୁ ବାବୁ ଭାଙ୍ଗି ପଡ଼ିଲେ। କେଉଁଠିକି ଯିବେ, କ'ଣ କରିବେ କିଛି ବୁଝିପାରୁନଥିଲେ। ଏପଟେ ଚାକିରିରୁ ମଧ୍ୟ ଅଳ୍ପ ଦରମା ଆସୁଥାଏ। ତାପରେ ସେ ରାତିରେ ସେ ନିଷ୍ପତ୍ତି ନେଲେ, ମୁଁ ସକାଳୁ ପୁରୀ ଯିବି, ମହାପ୍ରଭୁଙ୍କ ପାଖରେ ମୋ ଦୁଃଖ ଜଣାଇବି। ପରଦିନ ସକାଳେ ଟ୍ରେନ୍ରେ ବସି ସେ ଆସି ପୁରୀରେ ପହଞ୍ଚିଗଲେ। ଆଉ ପୁରୀ ପ୍ଲାଟଫର୍ମରେ ଓହ୍ଲାଇ ସିଧା ଯାଇ ମନ୍ଦିରରେ ପହଞ୍ଚିଗଲେ। ଆଉ ମହାପ୍ରଭୁଙ୍କର ଦର୍ଶନ ପାଇଁ ସିଂହଦ୍ୱାରରେ ଧାଡ଼ିରେ ମଧ୍ୟ ଠିଆ ହୋଇପଡ଼ିଲେ। ସିଂହଦ୍ୱାର ସାମ୍ନାରୁ ଦର୍ଶନ କରୁଥାନ୍ତି ହରିବନ୍ଧୁ ବାବୁ, କିନ୍ତୁ ସେଇ ମୁହୂର୍ତ୍ତରେ ତାଙ୍କ ଆଖିରୁ ଝରୁଥାଏ ଧାର ଧାର ଲୁହ। ଆଉ ଭାବବିହ୍ୱଳ ହୋଇ କହୁଥାନ୍ତି, ପ୍ରଭୁ, ମୋତେ ଗୋଟିଏ ଛୋଟ ଘର ଦିଅନ୍ତୁ ରହିବା ପାଇଁ। ଆଉ କହୁଥାନ୍ତି, ପ୍ରଭୁ, ମୁଁ ଶୁଣିଛି କୁଆଡ଼େ ଆପଣ ସମସ୍ତଙ୍କ ଦୁଃଖ ଦୂର କରନ୍ତି, ମୋ ଡାକ ବି ଶୁଣନ୍ତୁ ଆଉ ମୋ ଦୁଃଖ ବି ଦୂର କରିଦିଅନ୍ତୁ। ସେହି ସମୟରେ ମନ୍ଦିର ଭିତରୁ ଜଣେ ପଣ୍ଡା ବାହାରି ଆସିଲେ। ଆଉ ସେଇ ପଣ୍ଡା ଜଣକ ହରିବନ୍ଧୁ ବାବୁଙ୍କୁ ଗୋଟିଏ ବାନା ଦେଲେ ଆଉ କହିଲେ, ଏହାକୁ ଭକ୍ତିରେ ରଖିବ, ସମୟ ଆସିଲେ ତମେ ଠିକ୍ ବୁଝିପାରିବ। ତାପରେ ହରିବନ୍ଧୁ ବାବୁ ସେ ବାନାଟିକୁ ନିଜ ପାଖରେ ରଖିଲେ। ତାପରେ ମହାପ୍ରଭୁଙ୍କ ଦର୍ଶନ ସାରି ଆନନ୍ଦ ବଜାରରୁ ଅବଢ଼ା ଖାଇ ସନ୍ଧ୍ୟାରେ ଘରକୁ ଫେରିଲେ। ତାପରେ ହରିବନ୍ଧୁ ବାବୁ ତାଙ୍କର ଜଣେ ବନ୍ଧୁଙ୍କ ପାଖରେ ରହିଲେ। ଗୋଟେ ଦିନ ସେଇ ବନ୍ଧୁ ଜଣକ ତାଙ୍କୁ ଗୋଟିଏ ଜମି ବାବଦରେ କହିଲେ। କହିଲେ, ଏଇ ପାଖରେ ଗୋଟିଏ ଜମି ଅଛି, ତାହା ମଧ୍ୟ ବହୁତ କମ୍ ପଇସାରେ ମିଳୁଛି। କିନ୍ତୁ ହରିବନ୍ଧୁ ବାବୁଙ୍କୁ କିଛି ଲୋକେ ସତର୍କ କଲେ। କହିଲେ, ସେଇ ଜମି ଭଲ ନୁହେଁ, ରାତିରେ ଅଜଣା ଘଟଣା ଘଟେ ସେଠାରେ। ଆଉ କିଛି ଲୋକ କହିଲେ, ପୂର୍ବରୁ ମଧ୍ୟ କେହି ଘର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଠାରେ ଘର କରିପାରିନଥିଲେ। ଏଇସବୁ କଥା ଶୁଣି ହରିବନ୍ଧୁ ବାବୁ କ'ଣ କରିବେ ନିଜେ ଦ୍ୱନ୍ଦ୍ୱରେ ପଡ଼ିଗଲେ। କିନ୍ତୁ ହରିବନ୍ଧୁ ବାବୁଙ୍କର ଗୋଟିଏ ବିଶ୍ୱାସ ଥିଲା, ମୋ ସହିତ ସବୁଦିନ ମହାପ୍ରଭୁ ଜଗନ୍ନାଥ ରହିଛନ୍ତି, ଆଉ ଯେଉଁଠି ଭଗବାନ ରହିଛନ୍ତି ସେଇଠି ଡରିବାର ମଧ୍ୟ ଆବଶ୍ୟକ ନାହିଁ। ତାପରେ ହରିବନ୍ଧୁ ବାବୁ ତାଙ୍କ ସାଙ୍ଗମାନଙ୍କ ଠାରୁ କିଛି ଟଙ୍କା ଧାର ଉଧାର କରି ସେଇ ଜମିଟିକୁ କିଣିଲେ। ଆଉ ତାର କିଛି ଦିନ ପରେ ସେ ଜମିରେ ଘର ଆରମ୍ଭ ମଧ୍ୟ କଲେ। ଘର କାମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜମିରେ ପୂଜା କଲେ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆଣିଥିବା ସେ ବାନାକୁ ସେ ଜମିରେ ପୋତିଦେଲେ। ତାପରେ ଘର କାମ ପାଇଁ ନିଅଁ ଖୋଳା ଆରମ୍ଭ ହୋଇଗଲା। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ସବୁ ଠିକ୍ ଥିଲା। ତୃତୀୟ ଦିନ କାମ ଚାଲୁଥାଏ ଆଉ ହଠାତ୍ ମଜଦୁରମାନେ ଚିତ୍କାର କରିବାକୁ ଲାଗିଲେ। ଚିତ୍କାର କରି କହିଲେ, ବାବୁ, ଏଠାକୁ ଦୌଡ଼ି ଆସନ୍ତୁ, ଏଠାରେ କ'ଣ କିଛି ଅଦ୍ଭୁତ ଜିନିଷ ରହିଛି। ତାପରେ ହରିବନ୍ଧୁ ବାବୁ ଯାଇ ସେଠାରେ ଦେଖନ୍ତି ତ ମାଟି ତଳେ କିଛି କଠିନ ଜିନିଷ ଥିଲା ଭଳି ଲାଗୁଥିଲା। ତାପରେ ସମସ୍ତେ ମିଶି ତାକୁ ଖୋଳିବାକୁ ଲାଗିଲେ। କିଛି ସମୟ ଖୋଳିବା ପରେ ଧୀରେ ଧୀରେ ଗୋଟେ ପୁରୁଣା ପେଟି ବାହାରିଲା। ଆଉ ସେ ପେଟି ଏମିତି ଲାଗୁଥିଲା ଯେମିତି ସେ ବହୁତ ବର୍ଷର, ସେଥିରେ କଳଙ୍କି ମଧ୍ୟ ଧରିଯାଇଥିଲା। ହରିବନ୍ଧୁ ବାବୁ ସେ ପେଟିକୁ ତାଙ୍କ ସହିତ ତାଙ୍କ ଘରକୁ ନେଇ ଚାଲିଗଲେ। ଆଉ ସେଇଦିନ ସେ ରାତିରେ ସେ ପେଟିଟିକୁ ଖୋଲିବାକୁ ଲାଗିଲେ। ଆଉ ଯେତେବେଳେ ସେ ପେଟି ଖୋଲି ଦେଖନ୍ତି, ସେ ନିଜେ ଚମକି ପଡ଼ିଲେ। ସେଥିରେ ଥିଲା ଗୋଟେ ଅଜଣା ପୁରାତନ ମୂର୍ତ୍ତି, କିଛି ସୁନାର ଟୁକୁଡ଼ା ଆଉ ଗୋଟିଏ ତାଳପତ୍ର। ତାପରେ ହରିବନ୍ଧୁ ବାବୁ ସେସବୁକୁ ସେଇଠାରେ ରଖି ଶୋଇପଡ଼ିଲେ। ତାପରେ ସେ ରାତିରେ ଘଟିଲା ଏକ ଆଶ୍ଚର୍ଯ୍ୟକର ଘଟଣା। ହରିବାବୁଙ୍କ ଆଖି ଟିକେ ଲାଗିଯାଇଥାଏ, ଘରେ ଶୁଭିଲା ଏକ ଭୟଙ୍କର ଶବ୍ଦ ଆଉ ଦୁଆର ପାଖରେ ଶୁଭିଲା ଠକ୍ ଠକ୍ର ଶବ୍ଦ। ହରିବନ୍ଧୁ ବାବୁ ଉଠିଲେ, ଦୁଆର ଖୋଲି ଦେଖିଲେ, ହେଲେ ବାହାରେ କେହି ବି ନଥିଲେ। ତାପରେ ହରିବନ୍ଧୁ ବାବୁ ପୁଣି ଯାଇ ଶୋଇପଡ଼ିଲେ। ସ୍ୱପ୍ନରେ ଜଣେ ବୃଦ୍ଧ ଲୋକ ଆସି କହିଲେ, ଏହା ଧନ ନୁହେଁ, ଏହା ଆଶୀର୍ବାଦ, ଏହାକୁ ସମ୍ମାନ କର, ଲୋଭ କରିବାର ନାହିଁ। ତାପରେ ହରିବନ୍ଧୁ ବାବୁ ସକାଳେ ସେ ମୂର୍ତ୍ତିକୁ ପୂଜା ଘରେ ରଖି ପୂଜା କରିବା ଆରମ୍ଭ କରିଦେଲେ। ଆଉ ତାଳପତ୍ରର ସେ ପୋଥିକୁ ଖୋଲି ପଢ଼ିବାକୁ ଚେଷ୍ଟା କଲେ, କିନ୍ତୁ ସେଥିରେ ଲେଖାଥିଲା କିଛି ଅଜଣା ଭାଷାରେ। କିଛି ଦିନ ଯାଇଛି, ତାପରେ ହରିବାବୁଙ୍କ ଜୀବନରେ ଘଟିଲା ଅଜଣା ପରିବର୍ତ୍ତନ। ତାଙ୍କ ସାଙ୍ଗ କହିବା ଅନୁଯାୟୀ ସେ ଏକ ଛୋଟ କଣ୍ଟ୍ରାକ୍ଟରରୁ ନିଜର ବିଜନେସ୍ ଆରମ୍ଭ କଲେ।
କିନ୍ତୁ ହଠାତ୍ ତାଙ୍କ କଣ୍ଟ୍ରାକ୍ଟ ବହୁତ ବଡ଼ ହେବାକୁ ଲାଗିଲା। ଯେଉଁଠି ଲସ୍ ହେବାର ଥିଲା, ସେଇଠି ପ୍ରଫିଟ୍ ହେଉଥିଲା। ଆଉ ଦେଖୁ ଦେଖୁ ଦିନ କେଇଟାରେ ସେ ବହୁତ ବହୁତ ବଡ଼ କାମ ହାତେଇଲେ। ଆଉ କିଛି ବର୍ଷ ପରେ ଗୋଟେ ବଡ଼ ଘର, ବହୁତ ଗାଡ଼ି, କୋଟି କୋଟି ଟଙ୍କାର ସମ୍ପତ୍ତି, ସବୁକିଛି ଥିଲା ହରିବନ୍ଧୁ ବାବୁଙ୍କ ପାଖରେ। କିନ୍ତୁ ସେ କେବେ ବି ସେ ପୁରୁଣା ଘରକୁ ଭୁଲି ନଥିଲେ, ଯେଉଁଠୁ ସେ ମୂର୍ତ୍ତି ପାଇଥିଲେ। କିନ୍ତୁ ଆଜି ମଧ୍ୟ ସେ ଘର ପାଖରେ ରହସ୍ୟ ଲୁଚି ରହିଥାଏ। ମଧ୍ୟରାତ୍ରି ହେବା ପରେ ସେ ଜାଗାକୁ କେହି ବି ଯାଆନ୍ତି ନାହିଁ, କାରଣ ଲୋକେ କୁହନ୍ତି ସେଠି ଆଜି ମଧ୍ୟ କିଏ ରକ୍ଷା କରୁଛନ୍ତି ସେ ଧନକୁ। ଆଉ କିଛି ଲୋକ ଏହା ମଧ୍ୟ କୁହନ୍ତି, ଏହା ଜଗନ୍ନାଥଙ୍କର ଅଦ୍ଭୁତ କୃପା। ଆଉ କିଛି ଲୋକ କୁହନ୍ତି, ଏହା ଗୋଟେ ପୁରୁଣା ଗୁପ୍ତ ରହସ୍ୟ। ତେବେ ଦର୍ଶକ ବନ୍ଧୁ, 2014 ମସିହାର ଏହି ଅନୁଭୂତିଟି କହିବା ବେଳେ ହରିବନ୍ଧୁ ବାବୁ ଆଜି ବି ଭାବ ବିହ୍ୱଳ ହୋଇପଡ଼ନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ସତରେ ଦୈବ ଚମତ୍କାର ଥିଲା ନା ଏହା ପଛରେ ଆଉ କିଛି କାରଣ ରହିଛି? କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖି ଆପଣଙ୍କର ମତ ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଏକ ନୂଆ ଅନୁଭୂତିର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।